ଆଜି ଆସନ୍ତୁ ମାଛ ଦେଖିବା। ମାଛ କାଟି ଦେଇଛି ତ ଦେଖିବା ମାଛ କେତେ ମାଛ। ବୁଝିଲେ କଣ ମାଛ?
ମୋତି ମାଛ।
କୋଉଠୁ ଆଣିଲ?
ରେଟ୍ କେତେ?
ରେଟ୍ କେତେ? କେତେ ଟଙ୍କା?
ରେଟ୍ 120 କହୁଥିଲା, 100 ଟଙ୍କା ନେଲା ଆଉ।
ଠକି ଦେଇଛୁ ନା? ବୁଝିପାରିବୁ।
ଆଉ ଭୋଜି କରିବୁନି, ଠକି ଆଣିବା।
ଦେଖିବା କିଭଳି ଭାବରେ ମାଛ ମାନେ କାଟି ଚାଲିଛି ଆଉ ତା କାଟି ଆଉ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ ଦେଖନ୍ତୁ ତ ଦେଖିପାରିବେ ମାଛ ସବୁ କେମିତି ଧୁଆ ଚାଲିଛି। ଆଉ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ।
ଟିକେ ଟିକେ ଦେଇକି, ଟିକେ ଟିକେ ଦେଇକି ଦେ। ଘରକୁ ନେଇଯିବୁ, ଛାଣି ଦେଇ ଖାଲି। ଆମେ ଖାଲି ଖାଇଲେ ହବ କି? ଛୁଆ ଖାଇବେନି ନା?
ଭୋଜି କରୁଛନ୍ତି।
ଭୋଜି ନା ଖାଲି ନା ଆଉ। ହଁ, 2 ପିସ୍ ଖଣ୍ଡେ ରଖିକି ମଦ ସାଙ୍ଗେ ପିଇଦେବୁ, ସରିଲା କଥା। ଆଉ ଟିକେ ନେଇଯିବୁ।
ଏଇଟା କ'ଣ ମାଛ?
ଏଇଟା ତ ମୋତି ମାଛ। ହଁ।
ତୋରା ଏଇଟା ଏମିତି ଥିଲା ଏଇ ଯୋଉ।
ଏଇଟା ଯୋଉ ପଥର ମୁଣ୍ଡିଟା।
ଲୁଣି ପଥର ମୁଣ୍ଡି ମ ଏଇଟା ସେଇଟା।
ଏକ ଚିରା ମାଛ ଯୋରା ବାହାରେ, ସେଇଟା।
ଲୁଣରେ ଯୋଉରା ଆସେ ପଥର ମୁଣ୍ଡି।
ନାଇଁ, ପଥର ମୁଣ୍ଡିଆ କାଇଁ ଲୁଣିଆ ହେରା ତ।
ତମେ ଦେଖିନ ତାହେଲେ।
ପଥର ମୁଣ୍ଡି ତ ଏମିତି ଶିରା ନାହିଁ, ଉପର ଶିରାଟା ନା।
ଏଇ ଯୋଉ ଏରା
କର୍ତ୍ତ ଦାନ୍ତ ଭଳିଆ ଯୋଉଟା।
କର୍ତ୍ତ ଦାନ୍ତ ଭଳିଆ। କଉର ବି ନାହିଁ ବୋଧେ ଦାଢ଼ଟା।
ନା, କଉର ଅଛି ନା।
ନା ମ, ଏଇଟା ତ କହିଛି ସେ ମାଛ, ମତି ମାଛ।
ମତି ମାଛ କଉଟା? ଏଇଟା କଣ ଏମିତି କାଟି ଦେଇଛୁ?
ଛେଲେଇ ହେଇଯାଇଛି ଏଟା।